କାଶ୍ମୀରରେ ସକ୍ରିୟ ହୋଇଛି ନୂଆ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ଏହି ସଂଗଠନ ଲସ୍କରର ସ୍ଥାନ ନେବା ପାଇଁ ପାକ୍ ସେନା ଓ ଆଇଏସ୍ଆଇ ଠାରୁ ସମସ୍ତ ସହାୟତା ହାସଲ କରୁଛି। ଜମ୍ମୁ କାଶ୍ମୀର ଅନନ୍ତନାଗରେ ହୋଇଥିବା ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି ଟିଆର୍ଏଫ୍। ଜମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ପାହ୍ୟା ଦେଉଥିବା ଧାରା 370 ଉଚ୍ଛେଦ ପରେ କାଶ୍ମୀରର ଭାଗ୍ୟ ବଦଳିଛି। ସୁରକ୍ଷା ବାହିନୀର ସ୍ୱତନ୍ତ୍ର ଅପରେସନରେ ହିଜବୁଲ ଓ ଲସ୍କର ଏ ତୋଏବା ଆତଙ୍କବାଦୀ ସଂଗଠନର ସଦସ୍ୟମାନେ ଅଧିକାଂଶ ଅଞ୍ଚଳରୁ ମୂଳପୋଛ ହୋଇଛନ୍ତି। ଏବେ ସାମ୍ନାକୁ ଆସିଛି ନୂଆ ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। କାଶ୍ମୀରକୁ ବିପଦ ଟିଆର୍ଏଫ୍ ବୋଲି ମଧ୍ୟ କୁହାଯାଉଛି। ତେବେ ଅନନ୍ତନାଗରେ ଉଚ୍ଚ ସ୍ଥାନରେ ଲୁଚି ରହି ଗୁଳି ବର୍ଷା କରିଥିଲେ ଆତଙ୍କବାଦୀ। ଟିଆର୍ଏଫ୍ର 6 ଜଣ ଆତଙ୍କବାଦୀ ଏହି ଆକ୍ରମଣରେ ସାମିଲ ମଧ୍ୟ ହୋଇଥିଲେ। ଲସ୍କର କମାଣ୍ଡର କାସିମ ହତ୍ୟାର ପ୍ରତିଶୋଧ ନେଇଥିବା ଟିଆର୍ଏଫ୍ ପକ୍ଷରୁ ଦାବି କରାଯାଇଛି। ସେ ପ୍ରତିଶୋଧ ନେବାକୁ ଅନନ୍ତନାଗରେ ସୁରକ୍ଷାକର୍ମୀଙ୍କ ଉପରେ ଆକ୍ରମଣ ଦାବି କରାଯାଇଛି। ସ୍ଥାନୀୟ ଯୁବକଙ୍କୁ ଟିଆର୍ଏଫ୍ରେ ସାମିଲ କରାଯାଉଥିବା ଗୁଇନ୍ଦା ରିପୋର୍ଟରୁ ଏକ ସୂଚନା ମଧ୍ୟ ମିଳିଛି। ଗୁଇନ୍ଦା ରିପୋର୍ଟ ପରେ ସଂଗଠନକୁ ମୂଳପୋଛ କରିବା ପାଇଁ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଏନକାଉଣ୍ଟରରେ ସଂଗଠନର ଅନେକ ଆତଙ୍କବାଦୀ ମଧ୍ୟ ନିପାତ ହୋଇଛନ୍ତି। ତ 2019ରେ ଏହି ସଂଗଠନ ଆବିର୍ଭାବ ହେବା ପରଠୁ ଗୃହ ମନ୍ତ୍ରାଳୟ ନିଷିଦ୍ଧ ଘୋଷଣା କରିଛି। ଟିଆର୍ଏଫ୍କୁ ପାକ୍ ଅଧିକୃତ କାଶ୍ମୀରରେ ପାକ୍ ସେନା ତାଲିମ ଦେଉଛି। ତେବେ ଲସ୍କର ମୁଖ୍ୟ ହାଫିଜ ସଇଦର ସମର୍ଥନରେ ଏହି ସଂଗଠନ କାୟା ବିସ୍ତାର କରିଛି।